ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶିବପୁରାଣ ପ୍ରଥମ ଖଣ୍ଡ। ନର୍କକୁଣ୍ଡମାନଙ୍କର ବର୍ଣ୍ଣନା। ଋଷି ଉବାଚ। ନୈମିଷାରଣ୍ୟ ମଧ୍ୟେ ସର୍ବ ଋଷିଗଣ, ସନତ କୁମାର ମୁଖୁ ଶୁଣିଣ ପୁରାଣ। ମନ ମଧ୍ୟରେ ଅତ୍ୟନ୍ତ ହରଷିତ ହୋଇ, ପୁଣି ପୁଛା କଲେ ଶୁଣ ଆହେ ତପି ସାଇଁ। କହିଲ ତ ପାପ କଲେ ଶମନ ଦଣ୍ଡଇ, ଭିନ୍ନ ଭିନ୍ନ ନରକରେ ନେଇଣ ପକାଇ। କର୍ମ ଅନୁସାରେ ଫଳ ଭୋଗନ୍ତି ସକଳ, ଆନର ଏକଇ କଥା କୁହ ଧାତା ବଳ। ଯେତେ ନର୍କକୁଣ୍ଡ ଅଛି ଯମ ଭୁବନରେ, ତାହାର ସକଳ ନାମ କୁହନ୍ତୁ ଆମ୍ଭରେ। ତବ ମୁଖୁ ଶୁଣି ଏହି ଅମୃତ ଚରିତ, ଆମ୍ଭମାନଙ୍କର ପ୍ରାଣ ହୋଇବ କୃତାର୍ଥ। ସନତ କୁମାର ଉବାଚ। ଋଷିମାନଙ୍କ ବଚନ ଶୁଣି ଧାତା ସୁତ ବୋଇଲେ, କହୁଛି ଧୀରେ ଶୁଣ ତପବନ୍ତ। ଯେତେ ନର୍କକୁଣ୍ଡ ଅଛି ସଞ୍ଜୀବନୀ ପୁରେ, ଶ୍ରେଷ୍ଠ 84 ସେହୁଁ ଅଟେ ତା ମଧ୍ୟରେ। କେବଳ ତାହାରି ନାମ କହିବି ବୁଝାଇ, ଯେଉଁ କୁଣ୍ଡ ମଧ୍ୟେ ପାପୀ ହେଉଛନ୍ତି ଦହି। ଅଗ୍ନି ମଧ୍ୟେ ତପ୍ତ କୁଣ୍ଡ ନାମ ଅଟେ ତାର, ବିଷ୍ଠା ଅଶ୍ରୁମୂତ୍ର ଖର କୁଣ୍ଡ ଯେ ଆବର। ତପତ ଶ୍ଵେତ ଆବର ପୁଣି ମଜ୍ଜା କୁଣ୍ଡ, ମାଂସ ନଖ ଗାତ୍ରାଦି କୁଣ୍ଡରେ ପାନ୍ତି ଦଣ୍ଡ। କୃମି କୁଣ୍ଡେ ପୂର୍ଣ୍ଣ ହୋଇ ଥାନ୍ତି କୃମିଗଣ, ତାହା ମଧ୍ୟରେ ପାପୀଙ୍କୁ ପକାନ୍ତି ନେଇଣ। ଅସ୍ଥିକୁଣ୍ଡ ଯେହୁଁ ତହିଁ ପୂରିଥାଏ ହାଡ଼, ଲୋହ କୁଣ୍ଡେ ଲୁହା କଣ୍ଟା ପୂରିଅଛି କୁଢ଼। ଭୟାନକ କୁଣ୍ଡ ଏକା ତାମ୍ବେ ଅଛି ରହି, ତା ମଧ୍ୟେ ତୈଳ ଫୁଟେ ଟଳ ଟକ ଟକ ହୋଇ। ତାହା ପରେ ଏକ ଶର କୁଣ୍ଡ ରହିଅଛି, ତୀକ୍ଷ୍ଣ ମୁଣା ଶର ତହିଁ ପୂର୍ଣ୍ଣ ହୋଇଅଛି। ଚୂର୍ଣ୍ଣ କର୍ମ କୁଣ୍ଡ ରହିଛି ଯେ ଦୁଇ ଦୁଇ, ମନ୍ତ୍ରୀ କୁଣ୍ଡେ ଶମୀମାନ ଥାଏ ପୂର୍ଣ୍ଣ ହୋଇ। ଏହି କୁଣ୍ଡ ଗୋଟି ବଡ଼ କଦର୍ଯ୍ୟ ଦିଶଇ, ତା ନିକଟ ଶୂଳ କୁଣ୍ଡ ଗୋଟି ଅଛି ରହି। ଅଗଣିତ ଲୌହ ଶୂଳ ଭରି ରହିଅଛି, ତା ମଧ୍ୟେ ଗୋପୀଙ୍କୁ ଦଣ୍ଡ ଦିଏ ବାଛି ବାଛି। ତୈଳକୁଣ୍ଡଠାରେ ତହିଁ କୁଣ୍ଡେକ ଅଛଇ, ଜାଳାବତୀ କୁଣ୍ଡ ତାର ନିକଟରେ ଥାଇ। ଭସ୍ମକୁଣ୍ଡ ଯମୁକୁଣ୍ଡ କୁମ୍ଭୀପାକ କୁଣ୍ଡ, ସେଥିରେ ପଡ଼ନ୍ତି ଯେଉଁ ପାପୀ ଦୁର୍ଦଣ୍ଡ। କର୍ଣ୍ଣମୁଖ ନାମେ ଦୁଇ ନରକ ଅଛଇ, ମଳମୂତ୍ର ପୂଜ ସେ କୁଣ୍ଡରେ ପୂରିଥାଇ। ଜଳନ୍ଧର କୁଣ୍ଡ ଦିଶେ ବଡ଼ ଭୟଙ୍କର, କଫ କୁଣ୍ଡ ସବୁଠାରୁ ଅଟଇ ଗଭୀର। ଆବର ଅଛଇ ବିଷ କୁଣ୍ଡ ତହିଁ ରହି, ମକ୍ଷିକା ବା ମଶା କୁଣ୍ଡ ସେଠାରେ ଅଛଇ। ଶୁକ୍ରକୁଣ୍ଡ ରଜକୁଣ୍ଡ ରୌରବ କୁଣ୍ଡ, ସିଂହକୁଣ୍ଡ ଅଶ୍ୱକୁଣ୍ଡ ପୁଣି ଭେକ କୁଣ୍ଡ। ଗଲକୁଣ୍ଡରେ ସର୍ବଦା ଗଲ ହୁଏ ଜାତ, ତେଜକୁଣ୍ଡ ସୂର୍ଯ୍ୟକୁଣ୍ଡ ହୁଅଇ ନିର୍ଗତ। ରୌହକୁଣ୍ଡ ବହୁ ରୌହ ରୌଦ୍ରକୁଣ୍ଡ ବହୁ ରୌଦ୍ର ଯେତେ ଜାତ ହୋଇ, ପାତକଗଣମାନଙ୍କୁ ପକାଏ ଯେ ଦହି। ପତିକୁଣ୍ଡ ଗୋଟି ବଡ଼ ଦୁର୍ଗତି ହୁଅଇ, ଦୁର୍ଗନ୍ଧ ହୁଅଇ। ମହାପାତକୀଙ୍କୁ ଦିଅନ୍ତି ତହିଁରେ ପକାଇ। ବସାକୁଣ୍ଡ ମଧ୍ୟେ କୁଣ୍ଡ ହୋଇଥାଏ ପୂର୍ଣ୍ଣ। ଶ୍ଳେଷା ନାମେ କୁଣ୍ଡ ଗୋଟି ବଡ଼ଇ ଦାରୁଣ। ଜିହ୍ୱାକୁଣ୍ଡ ନେତ୍ରକୁଣ୍ଡ ଭୟାନକ ଅତି। ପାପୀ ତହିଁରେ ପଡ଼ିଣ ହୁଅନ୍ତି କରତି। ପୁଣି ଗୋକୁଣ୍ଡ ନାମେକ କୁଣ୍ଡକ ଅଛଇ। ଗୋରୁଙ୍କର ମାଂସ ରକ୍ତ ତହିଁ ଭରିଥାଇ। ଦନ୍ତକୁଣ୍ଡେ ବିକଟାଳ ଦାନ୍ତ ପରି ଅଛି। ନାନା ପରକାରେ ସେହୁଁ କଦର୍ଯ୍ୟ ଦିଶୁଛି। ଚକ୍ରକୁଣ୍ଡ ପେଚାକୁଣ୍ଡ ପୁଣି ସ୍ନାନକୁଣ୍ଡ। ସବୁଠାରୁ ଏହି ତିନି ଅଟେ ଦୁର୍ଦଣ୍ଡ।